Hi friends, welcome to new blog. ଚାଲନ୍ତୁ, ଆମେ ଆଜି ତ ବହୁତ ଲେଟ୍ ହେଇଗଲା ଏଇ ରୋଷେଇ କରିବାରେ। ଆଉ ତମ ଯାଏଁ ଆମ ରୋଷେଇ ସରିନି। ଭାତ ଡାଲି ସରିଗଲାଣି, ମାଛ ଭଜା ଦେଖନ୍ତୁ, ମାଛ ଭଜା ସରିଯାଇଛି। ଚିକେନ୍ ମାଛ ମସଲା କରିଦେବି, ଚିକେନଟା କଷା କରିଦେବି। ଆଉ ଚାଲନ୍ତୁ ଦେଖିବା ଆମ ଚିକେନ କଷା। ଦେଖନ୍ତୁ, ତେଲ ପକାଇ ଦେଇଛି। ତାପରେ ଆଧେ ଦୁଇଟା ଲବଙ୍ଗ ପକାଇଦେବା, ଦୁଇଟା ତେଜପତ୍ର ପକାଇଦେବା, ତାପରେ ପିଆଜ ପକାଇଦେବା। ଦେଖନ୍ତୁ, ଆମେ ପିଆଜ ପକାଇ ସାରିଲୁଣି, ତାକୁ ଘାଣ୍ଟିଦେବା। ଦେଖନ୍ତୁ, ଆମର ରୋଷେଇ ଆଜି ଲେଟ୍ ହେଇଗଲାଣି। ଚୁଲିରେ ରୋଷେଇ ହେଉଛି। ଚୁଲିରେ ରୋଷେଇ କଲେ ରୋଷେଇଟା ଭଲ ଲାଗେ, ତେଣୁ ଚୁଲିରେ ରୋଷେଇ କରୁଛି। ଦେଖନ୍ତୁ, କଷା ଚାଲିଛି। ପିଆଜଟା ଟିକେ ହେଇଗଲେ ଆମେ ତା ଦେହରେ ମସଲା ପକାଇବା। ଝିଅ ମୋର ସେଠି ଖେଳୁଛି ବସିକିରି। ଝିଅ ଟିକେ ଖେଳିବାରୁ ମୁଁ ଏବେ ଆସିଲି ରୋଷେଇ କରିବାକୁ। ପବନଟା ଦେଉଛି। ଆମ ଏଠି ବାହାରେ ରୋଷେଇ କରିବାକୁ ଭଲ ଲାଗେ, ପବନ ଦିଏ। ଦେଖନ୍ତୁ, ଆମେ କେଉଁଠି ଏବେ ରୋଷେଇ କରୁଛୁ। ଏଇଟା ବଢ଼ିଆ ନୂଆ ପ୍ଲେସ୍। ଆମ ଏଠି ପବନ ବହୁତ ବଢ଼ିଆ ଦିଏ। ଏଠି ଛୁଆମାନେ ବସି ଖେଳନ୍ତି ଆଉ ଟାଇମ୍ ପାସ୍ ହେଇଯାଏ। ଆଉ ଏଇଠି ଆମ ସେ ବଡ଼ ଝିଅକୁ ଦେଖ। ଏଇଠି ଆମ ଦାଣ୍ଡ, ଏଇଟା ଆମ ଘର। ଦେଖନ୍ତୁ, ପିଆଜ ଜରି ଆସିଲାଣି। ଆଉ ଟିକେ ଜରିଗଲେ ତାକୁ ମସଲା ଗୁଣ୍ଡ ପକାଇଦେବା। ଝିଅ ଖେଳୁଛି ତାର ଏକା ଏକା ବସି ଖେଳୁଛି। ହଁ, ଝିଅ ବସିଲାଣି, ହେଲେ ଟିକେ ଜଗିବାକୁ ପଡ଼ୁଛି, ପଛପଟିଆ ନଉଟି ପଡ଼ୁଛି। ପିଆଜ ହେଇଗଲାଣି, ଏବେ ଟିକେ ଆମେ ଲଙ୍କାଗୁଣ୍ଡ ପକାଇଦେବା। କାଶ୍ମୀର ଲଙ୍କାଗୁଣ୍ଡ ପକାଇଦେବା। ଗୋଳେଇଦେବା। ତାପରେ ଆମେ ଟିକେ ଟମାଟର ପକାଇଦେବା। ଦେଖନ୍ତୁ, କଲର୍ଟା କେମିତି ଦେଖାଯାଉଛି, ପୁରା ୟୁନିକ୍। ଟିକେ ଅଦା ରସୁଣ ପେଷ୍ଟ ପକାଇଦେବା। ତାପରେ ଆମେ ଘାଣ୍ଟିବା, କଟ୍ କରିଦେବା। ତାପରେ ଟିକେ ଧନିଆ ଗୁଣ୍ଡ ପକାଇଦେବା। ତାପରେ ଟିକେ ଜିରା ଗୁଣ୍ଡ ପକାଇଦେବା।
ତମେ ଝିଅ କାଇଁ କହୁଥିଲ?
ଟିକେ ପାଣି ଦେଇଦେବା। ତାପରେ ଟିକେ ଚିକେନ ମସଲା ପକାଇଦେବା
ତାକୁ କାଟି ପକେଇଦେ।
ତାପରେ ଆମେ ୟାକୁ ମସଲାକୁ ଭଲ ଭାବରେ ଫ୍ରାଏ କରିବା। ମସଲା ଭଲ ଭାବରେ ଫ୍ରାଏ ହେଇଗଲେ ତାପରେ ଚିକେନ ପକାଇବା। ହଳଦୀ ଗୁଣ୍ଡଟା ପକାଇଦେବା ଟିକେ। ହଳଦୀ ଗୁଣ୍ଡଟା ମନେ ନଥିଲା ପକାଇବାକୁ। ଟିକେ ପାଣି ଦେଇ କଷିଦେବା। ଟିକେ ଟାଇମ୍ ଲାଗିବ କଷିବାକୁ। ଟିକେ ମସଲା ଭଲ ଭାବରେ ଫ୍ରାଏ କରିଦେଲେ ଚିକେନଟା ଟେଷ୍ଟି ଲାଗେ। କଷିଲା ବେଳେ ଟିକେ ଗରମ ମସଲା ପକେଇଦେଲେ ତାର ଟେଷ୍ଟ
କମେଣ୍ଟ ମାରିକି ହବ ନା।
ଛୁଆ ଗୁଡ଼ା ଏଠି ଖେଳୁଛନ୍ତି, ଖାଲି ପାଟି କରୁଛନ୍ତି। ସ୍କୁଲ ଫୁଲ ସବୁ ବନ୍ଦ, ଏଠି ଛୁଆଙ୍କର ଖେଳ ଏଠି ଆଉ ଚାଲିଛି। ଆଉ ମସଲାଟା ହେଇଗଲାଣି, ଆ ଦେହରେ ଚିକେନ ଏବେ ପକେଇଦେବା। ଚିକେନକୁ ଭଲ ଭାବରେ ଧୋଇଦେବା। କଞ୍ଚା ଲଙ୍କା ବି 2ଟା ପକେଇଦେବେ, ତା ଟେଷ୍ଟ ବଢ଼ିଆ ଲାଗିବ। ମୁଁ ପକେଇଛି, ଆପଣମାନେ ଦେଖେଇ ପାରିଲିନି। ତାକୁ ଭଲ ଭାବରେ ଗୋଳେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ଲୁଣଟା ପକେଇଦେଲେ ଚିକେନରୁ ପାଣି ବାହାରିବ, ଭଲ ଭାବରେ କଷି ହେଇଯିବ।
ବହୁତ
ଟିକେ ଆକୁ କଷିଦେବା। ତାପରେ ଘୋଡ଼ଣୀ ମାରିଦେବୁ, ଘୋଡ଼େଇ ଦେବା। ଚିକେନ ସାଡ଼େ ବସିଛି ଚୁଲିରେ, ଗ୍ୟାସରେ ଶାଗ ଭାଜିଦେବା। କଡ଼େଇ ବସେଇନି। ଶାଗ ଭଜା ଆମେ ସେ ମା ଆଈ ଶାଶୁ ସେ ଆଇଁଷ ଖାଆନ୍ତିନି, ତାଙ୍କର ଶାଗ ହେଲେ ତାଙ୍କର ଭଲ। କଡ଼େଇ ବସେଇଦେବା, ଟିକେ ତେଲ ପକେଇଦେବା। ଝିଅ ଜମା ରହୁନି। ଦେଖନ୍ତୁ ମୋ ଝିଅକୁ, ଖାଲି କହୁଛି ମୋତେ ଧର, ତୁ କାମ କର। ତାକୁ ଧରିକି ରୋଷେଇ କରିବାକୁ ପଡ଼ୁଛି। ଘରେ କେହି ନାହାନ୍ତି, ଆଉ ବାବା ନା, ବାବା ଥିଲେ ବାବା ପାଖରେ ରହିବେ, ବାବା ନାହାନ୍ତି, ତାଙ୍କ କାମରେ ଯାଇଛନ୍ତି। ସେ ଖାଲି କରୁଛି ମୋତେ ଧର, ମୋତେ କାମ କର। ତାକୁ ଧରିକି କାମ କରିବାକୁ ପଡ଼ୁଛି। ତେଲଟା ତାତିଗଲାଣି ବୋଧେ। ଶୁଖିଲା ଲଙ୍କା ଦୁଇଟା ପକେଇଦେବା। ତାପରେ ଫୁଟଣ ଟିକେ ପକେଇଦେବା। ଫୁଟଣଟା ଭଲ ଭାବରେ ଫୁଟିଗଲେ ପିଆଜ ପକେଇଦେବା। ପିଆଜଟା ଟିକେ ଫ୍ରାଏ ହେଇଗଲେ ତାପରେ ଶାଗ ପକେଇଦେବା। ଝିଅ କାନ୍ଦିଲା, ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଦେଖନ୍ତୁ, ପୁରା ଚିକେନ୍ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଚିକେନ୍ କେତେ ସୁନ୍ଦର ରେଡ଼ି ହେଇଯାଇଛି। ଶାଗ ଭଜା କରୁଥିଲି, ଗ୍ୟାସ୍ ସରିଗଲା। ଚାଲନ୍ତୁ ଆମେ ଚୁଲିରେ ଏବେ ଶାଗ ଭାଜିବା।